ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଏଇଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ଦାଦା ଖୁଡ଼ି ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ମୁଁ ଏତିକି ଦେଖି ପାରୁଛି, ଆପଣମାନେ ବେଶୀ ବ୍ଲଗ୍ ଏତେ ଦେଖୁନାହାନ୍ତି। ମୁଁ ମାନେ ଠିକ୍ରେ ଦେଇପାରୁନି ଏଇଥିପାଇଁ ଭିଡ଼ିଓ, ଗଛପତ୍ର ଯେଉଁ ଲଗାଲଗି ଟିକେ ଚାଲିଛି, ସେଇଥିପାଇଁ ମୁଁ ଏପଟେ ଏପଟେ ହେଇକି ଠିକ୍ରେ ବ୍ଲଗ୍ ଦେଇପାରୁନି। ଆଜି ସଣ୍ଡେ, ଦେଖାଯାଉ କେମିତି କ'ଣ ଦିନ ଯାଉଛି। ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ଯାଇଛନ୍ତି ଚିକେନ୍ ଆଣିବେ ବୋଲି, ଦେଖାଯାଉ। ଭାବିଛି ଉଲୁଅ ସିଝେଇକି ଭାଜି, ମୋତେ ଉଲୁଅ ଭଲ ଲାଗେ। ଏଇଟା ବିନା ସାର ପକା ଖାଦ୍ୟ, ମାନେ ମାଟି ତଳ ରହିଲା, ବିନା ସାର ପକା ଖାଦ୍ୟ ପ୍ରକୃତରେ ଖାଇବା କଥା। ଆମେ ଖାଉନେ ସିନା ଠିକ୍ରେ, ପାଟି କୁଣ୍ଡେଇ ଟିକେ ହେବ ବୋଲି ଖାଉନେ, ହେଲେ ଖାଇବା କଥା। ଭାବିଛି ଖାଇ କରିବି ବୋଲି। ଆପଣମାନେ ମୋତେ ଯେଉଁ ଏପଟେ କ'ଣ କରୁଛନ୍ତି, ସୋରିଷ, ଜିରା, ଅଦା, ରସୁଣ, ତାପରେ ଯେଉଁ ହାଲକା ଭାବରେ ପିଆଜ, କଞ୍ଚା ଲଙ୍କା ବାଟି ଦେଉଛନ୍ତି। ଖଟା କଅଁଳି କଅଁଳି ଆମ୍ବୁଲ ବାଟି ଦେଉଛନ୍ତି। ବାଟିକି ସିଝେଇକିନା ଲୁଣ ଦେଇକିନା ଚକା ଚକା କରି ଭାଜୁଛନ୍ତି। ହେଲେ ମୋତେ ଟିକେ ପସନ୍ଦ, ମୋତେ ଟିକେ ବସେ, ମୋତେ ହେଲେ ଟିକେ ପସନ୍ଦ ନୁହଁ। ମୋତେ କେବଳ ଯେମିତି ଆଳୁ ଭର୍ତ୍ତା କରନ୍ତି ସେଇ ଟାଇପ୍ର ଫୁଟେଇ ଦେଲେ, ରସୁଣ ଟିକେ ମେଞ୍ଚେ ଦେଇକିନା, ଧନିଆ ପତ୍ର ଟିକେ ଦେଇ, କଞ୍ଚା ଲଙ୍କା ଛେଚିକିନା ମୋତେ ଟିକେ ଫୁଟେଇଲେ ମୋତେ ଏମିତି ବହୁତ ଟେଷ୍ଟ ଲାଗେ। ମୁଁ ଏମିତି ଖାଇବାକୁ ଟିକେ ଭଲ ପାଏ, କାହିଁକିନା ଆମ ଏପଟେ ଏମିତି ଖାଆନ୍ତି। ଏମିତି ଭାଜା ଏତେ ନାହିଁ ଆମ ପଟେ। ଆପଣମାନେ କେମିତି କ'ଣ କରୁଛନ୍ତି? ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋ କଥା କହିବାକୁ ବି ଭଲ ଲାଗୁନି। ସନ୍ତୁ ରାଗ କରିଦେଉଛି। ଗୁପଚୁପରେ ଖଟା ପାଣି, ଦହିବରାରେ ଦହି ପାଣି, ନାଇଁ? ସାଙ୍ଗମାନେ ଦେଖନ୍ତୁ, ନିମିକି ଡବାଟେ ମୁଁ ଆଜି କିଣିଲି। ଇଏ କେତେ ପିସ୍ ରହୁଛି? 30 ପିସ୍ ବୋଧେ ରହୁଛି। ଡବାଟା 130 ଟଙ୍କା ନେଇଛି। କହିଲେ ଏମିତି ଖୁଚୁରା ଆଣିଲେ 5, ଯଦି ଡବା ନେବ 130। ମୋତେ ଭଲ ଲାଗେ ଖାଇବା ପାଇଁ, ମୋତେ ଚାହାରେ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ କିଣିଦେଇଛି। ଢାଲଟା କିଣିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛନ୍ତି କହିବେ। 200 ଟଙ୍କା ନେଇଛି। ଖାଲି କଳସୀ ବସାଇବା ପାଇଁ ଛୋଟିଆଟା କିଣିଛି, ମାନେ ଛୋଟିଆ ବୋଲେ କ'ଣ, କଳସୀ ବସେଇବି ବୋଲି ଆଣିଛି ଚଉରା ଗଛଟା। ସାଙ୍ଗମାନେ ଦେଖନ୍ତୁ, ବେଳାରେ ଆଜି ଚିକେନ୍ କରିଥିଲି। ଆଜି ରବିବାର ଯେହେତୁ ଚିକେନ୍ କରିଥିଲି। ହେଲେ ଆପଣ କାମ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ଦେଖେଇନି। ଫ୍ରିଜ୍ରେ ଥୋଇ ଦେଇଛି କଷା, ରାତିକି ଟିକେ ଖାଇଦେବି ବୋଲି। ଏ ଆଜି ଆଣିଥିଲେ କେଜିଟେ ପରେ। ଇଏ ଉଲୁଅ, ଆପଣମାନେ ମୁଁ କହିପାରିବିନି କାହାକୁ କେମିତି ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଉଲୁଅ ଆଜି ସିଝେଇଥିଲି ଅଧା, ଭାଜିଥିଲି ବି ଅଧା। ଦେଖନ୍ତୁ ଆପଣ, ମୁଁ ଏମିତି ଭାଜିଥିଲି ତାକୁ ଚକା ଚକା କରି ସୋରିଷ ମସଲା ଦେଇକିନା ଭାଜିଥିଲି। ମୁଁ ଖାଇ ଦେଇଥିଲି, ଏଇ ଦୁଇଟା ଥିଲା। ମୁଁ ଆଜି ବେଳାରେ ଭିଡ଼ିଓ କିଛି କରିନି। ବେଳାରେ ବି ଭାତ ବସେଇ ନଥିଲି, ଏଇନା ଭାତ ବସେଇଛି ଚୁଲିରେ। ଖାଲି ପଖାଳ ଭାତ, ଚିକେନ୍ କଷା, ଓଲୁଅ ଖାଇ ଦେଇଥିଲୁ, ଓଲୁଆ ଭଜା।
ଓଇ।
ତା ଲାଇଟ୍ଟା ଇଏ କରୁନ, ଯୋଉ ମୋବାଇଲରେ ଦେଇଛି ସେଟା।
ଇଆଡ଼େ ନା ପ୍ରାର୍ଥନା ପଢ଼େ।
ପ୍ରାର୍ଥନା ବଢ଼ିଆ ଟିକେ ଦେଖୁଛି ଆଉ।
ତମେ କ'ଣ କୁହ ଟିକେ।
ଆମେ ପ୍ରାର୍ଥନା ପଢ଼ୁଅଛୁ, ତେଣୁକରି ଆମକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଏଇ ଲୁଙ୍ଗି ପିନ୍ଧିକିନା ପ୍ରାର୍ଥନା ପଢୁଛ?
ଡିଷ୍ଟର୍ବ ଭୁଲ ଭାଲ ହେଇଯାଇପାରେ।
ହଁ।
ସେଟା ମୁଁ ନାଚି ଯାଉଛି।
ମୁଁ ଯୋଉ ଭିଡ଼ିଓ କରୁଛି, କିଛି ଅସୁବିଧା ହେଉଛି କି ଆଗ? ଓଇ, ଯୋଉ ଭିଡ଼ିଓ କରୁଛି, କିଛି ଅସୁବିଧା ହେଉଛି କି?
ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। କିଏ କହୁଛି ମୁଣ୍ଡରେ ଚୁଟି ଦେଇକିନା କର, କିଏ କହୁଛି ଖୁଣ୍ଟି ଦେଇକିନା କର। ତେଣୁକରି ହେରାକୁ ଯଦି ଗାଲେଇବ, ତେଣୁ ଦୁନିଆରେ ଚାଲିବ। ଦୁନିଆ ଦୁନିଆ କଥା ଲୋକ କହୁଛନ୍ତି। ତେଣୁକରି ଯଦି ହେତିକ ଗାଲେଇ ଦେବ, ତାହେଲେ ତମେ ତା ଫଳ ପାଇବ। ନ ଗାଲେଇବ, ମାଗେ ମାଡ଼ ହବ।
ମାତୃଭାଷା ଏରା।
ଢେଙ୍କାନାଳ ଅନୁଗୁଳର ମାତୃଭାଷା ତମର ଯେମିତି।
ଢେଙ୍କାନାଳ ଅନୁଗୁଳର ଏଇଟା ମାତୃଭାଷା ନାଇଁ କି? କି ଡ୍ରାଇଭରଙ୍କର ମାତୃଭାଷା ଏଇଟା?
ଛପନ ଚୁଡ଼ି ଗାଡ଼ିକି ମାଖନ।
ବସିକି କୁହ, କୁହ।
କଣ?
ତମ ଡ୍ରାଇଭର ବିଷୟରେ ଏଇନା ଭାଷଣ ଦଉଥିଲ, ପୁଣି କ'ଣ?
ଡ୍ରାଇଭର ସଂଘର ନିୟମ, ମଦରୁ ଦୂରରେ ରୁହନ୍ତୁ।
କେଁ ବହିରେ ଲେଖା ହେଇଛି କି ଆଉ?
ତେଣୁକରି ମଦ ପାନ କରି ଗାଡ଼ି ଚଲାଇବା ଦଣ୍ଡନୀୟ ଅପରାଧ। ଆମ ସଂଘର ନିୟମ କରା ଏଇ ଜିନିଷଟି କରାଯାଇଛି, ଯିଏ ମଦପାନ କରି ଗାଡ଼ି ଚଲେଇବ, ତାକୁ ପୁଲିସରେ ଆମେ ହ୍ୟାଣ୍ଡଓଭର କରିଦେବୁ।
କେଁ ବହିରେ ଲେଖା ହେଇଛି? ତମେ ତ ବହି ପଢିଲା।
ଏଟା ମୁଁ କ'ଣ ପାଇଁ ତୁ ଇଏ କରୁଛି? ତୁ କ'ଣ, ତୋତେ କ'ଣ ଜଣା ଅଛି?
କ'ଣ ପାଇଁ କରୁଛ?
ତୁ ଜଣା ନାହିଁ ତୋତେ।
ନାଇଁ ନାଇଁ, ହେ କଥା ମୁଁ ପଚାରୁନି। ମୁଁ ଯୋଉ ଭିଡ଼ିଓ କରୁଛି, ତମର କିଛି ଅସୁବିଧା ହେଉଛି କି?
ମୋର କି ଅସୁବିଧା ହବ? ମୁଁ ଖାଉଛି, ମୋ ଭାଇ ଖାଇବା ଗଣ୍ଡ ଠିକ ଥିଲା, ମୁଁ ଠିକ।
ଏ ତମେ ତାମାନେ ସପୋର୍ଟ କରିବ, ଏଇଆ ତ?
ମୋର ମୁଁ କାହାକୁ ସପୋର୍ଟ କରୁନି କି?
ଜଣେ ଜଣେ କହୁଛନ୍ତି ତା ସ୍ୱାମୀ ଜାଣୁନି, ତା ସ୍ତ୍ରୀ ଭିଡ଼ିଓ କରୁଛି।
ଯିଏ କହୁଛି ସିଏ କିଏ ମୋଢ଼ି ଆଉନି। ଯିଏ ଯଦି ଯିଏ କହୁଛି ସେ ମୋଡ଼ିକି ଆସେ, ମୋ ସାଙ୍ଗେ କଥାବାର୍ତ୍ତା ହଉ।
ତାମାନେ ତମେ ସପୋର୍ଟ କରୁଛ ନାଇଁ? ତାଙ୍କ କଥା ସାଙ୍ଗମାନେ, ତାଙ୍କ କଥା ଟିକେ ଧରିବନି ହେଲା। ଯେଉଁଥିପାଇଁ ଆମ ସରକାର ଆମ ଡ୍ରାଇଭର ସଂଘ କଥା ଶୁଣୁନି, ଯେଉଁଥିପାଇଁ ତାଙ୍କୁ ଟିକେ ଏତେ ଲାଗିଲା, ସେଇଥିପାଇଁ କହିଦେଲେ ତାଙ୍କ ବିରୁଦ୍ଧରେ। ମାନେ ମୋ କହିବା ସରକାର ବୁଝିବା ଦରକାର, ଗୋଟେ ଡ୍ରାଇଭର ଯଦି କିଛି ହେଇଯାଉଛି, ଗୋଟେ ସ୍ୱାମୀ ମାନେ ଗୋଟେ ସ୍ତ୍ରୀ ପାଖରୁ ଗୋଟେ ସ୍ୱାମୀ ଦୂରେଇ ଯାଉଛି, ଗୋଟେ ବାପା ପାଖରୁ ଗୋଟେ ଛୁଆ, ମାନେ ଗୋଟେ ଛୁଆ ପାଖରୁ ଗୋଟେ ବାପ ଦୂରେଇ ଯାଉଛି, ହେଲା, ଗୋଟେ ମା' ପାଖରୁ ଗୋଟେ ଛୁଆ ଦୂରେଇ ଯାଉଛି, ମାନେ ସେଇ ଟାଇପ୍ର ଡ୍ରାଇଭରଙ୍କ ଜୀବନ ହେଲା। ହେଲେ ବି ଆମ ସରକାର କିଛି ଶୁଣୁନି, ଯେଉଁଥିପାଇଁ ସେ ଟିକେ କହିଦେଲେ ବି ତାଙ୍କ ପାଟିରୁ କ'ଣ ଟିକେ ଭାଷା ବି ବାହାରି ପଡ଼ିଲା, ଯେଉଁଥିପାଇଁ ତାଙ୍କୁ ଏଇଟା ଟିକେ ଏମିତି ଗୁରୁତର ନେବେନି। ସିଏ ବାସ୍ କହିଦେଲେ ଏଇଥିପାଇଁ। ଏଇଟା ବି ସତ, ଡ୍ରାଇଭର ଭଲ କଲେ ଶୁଣୁଛି ହୁଡ଼ା, ଖରାପ କଲେ ବି ଖାଉଛି ହୁଡ଼ା। ଏଇଟା ସତ କି ମିଛ ମୋତେ କମେଣ୍ଟରେ ଆପଣମାନେ କହିବେ। ତାଙ୍କ କଥା କିଛି ଧରିବେନି, ସେ ଆପଣମାନଙ୍କୁ କହିଦେଲେ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଏମିତି କିଛି ଖାସ୍ ନାହିଁ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ବ୍ଲଗ୍। ଆଜିର ବ୍ଲଗ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।